ମହିଳାଙ୍କୁ ସ୍ୱାବଲମ୍ବୀ କରିଛି କୁକୁଡ଼ା ପାଳନ। ଜୀବିକା ମିଶନ ପକ୍ଷରୁ ମହାକାଳପଡ଼ା ବ୍ଲକକୁ 10 ଗୋଟି କ୍ଲଷ୍ଟରରେ ବିଭକ୍ତ କରି ପ୍ରତି ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର 100 ମହିଳାଙ୍କୁ କୁକୁଡ଼ା ଚାଷ କରିବାକୁ ସହାୟତା ଦିଆଯାଉଛି। ପ୍ରତି ମହିଳାଙ୍କୁ 50 ଗୋଟି କୁକୁଡ଼ା ଛୁଆ ଜୀବିକା ମିଶନ ପକ୍ଷରୁ ଯୋଗାଇ ଦିଆଯାଇଛି। ଅଣ୍ଡା ଏବଂ କୁକୁଡ଼ା ବିକି ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 31 ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କର ଆର୍ଥିକ ବିକାଶ ପାଇଁ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆରମ୍ଭ ହୋଇଛି ଏକ ବିକାଶମୂଳକ ଯୋଜନା। ଜୀବିକା ମିଶନ ପକ୍ଷରୁ ବ୍ଲକକୁ 10 ଗୋଟି କ୍ଲଷ୍ଟରରେ ବିଭକ୍ତ କରି ପ୍ରତି ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର 100 ମହିଳାଙ୍କୁ କୁକୁଡ଼ା ଚାଷ କରିବାକୁ ସହାୟତା ଦିଆଯାଉଛି। ପ୍ରତି ମହିଳାଙ୍କୁ 50 ଗୋଟି କୁକୁଡ଼ା ଛୁଆ ଜୀବିକା ମିଶନ ପକ୍ଷରୁ ଯୋଗାଇ ଦିଆଯାଇଛି। ଏହି କୁକୁଡ଼ା ପାଳନ କରି ଅଣ୍ଡା ଏବଂ କୁକୁଡ଼ା ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରିବା ସହିତ ଆର୍ଥିକ ସ୍ଥିତି ମଜବୁତ କରିପାରୁଛନ୍ତି ସେମାନେ।
ଆମେ କୁକୁଡ଼ା ରଖିଥିଲୁ 10, 20, 50, 60, 70 ଏମିତି ରଖିଥିଲୁ। ତାପରେ ଗ୍ରୁପରେ ରହିକିରି ଗ୍ରୁପରୁ ଆମେ ଲୋନ୍ ପାଉଛୁ। ସେଥିପାଇଁ ପଇସା ଅଧିକା ଟିକେ ଦରକାର ହେଲା। ଗ୍ରୁପରୁ ମୋତେ ମହାସଂଘରୁ ଲୋନ୍ ଦେଲେ। ଲୋନ୍ ଆଣିକିରି 100, 200, 300, 400 ଏମିତି କୁକୁଡ଼ା ଆମେ ପୁରଉଛୁ। କୁକୁଡ଼ା ପାଇଁ ଆମେ ସଂସାର ଚଳେଇ ପାରୁଛୁ, ପିଲା ପାଠ ପଢ଼ୁଛି, ସେ ନେଇ କୁକୁଡ଼ା ପାଳୁଛୁ।
କୁକୁଡ଼ା ଆମର କିଛି ମାନେ ସୁବିଧା ନାହିଁ, ଧର ରୋଜଗାର କିଛି ନାହିଁ, ଆମେ କ'ଣ କରିବୁ ବସି ବସିକା? ଆଉ କିଛି କାମ ନାହିଁ। ଧର କୁକୁଡ଼ା ଗୁଡ଼ା ପାଳିଲେ ଅଣ୍ଡା ଦେଲା, ବିକ୍ରି ହେଲା, କି ଦୁଇଟା କୁକୁଡ଼ା ବିକ୍ରି ହେଲା, ଯାହା ସେଇଥିରୁ ରୋଜଗାର ହେଲା, ଆମେ ବଜାର ହାଟ ବଜାର, ଛୁଆ ପିଲା ପାଠ ପଢ଼ା କିଛି ସାହାଯ୍ୟ ବି ମିଳେ ସେଥିରେ।
ଆମର ଜମ୍ବୁ ପଞ୍ଚାୟତ ମହାସଂଘରେ ଆମର 2ଟା ପୋଲଟ୍ରି କ୍ଲଷ୍ଟର ହେଇଛି। ଏଇ 2ଟା ପୋଲଟ୍ରି କ୍ଲଷ୍ଟର, ଗୋଟାଏ ହେଉଛି ଭାଟେଣୀରେ, ଗୋଟାଏ ହେଉଛି ଜମ୍ବୁରେ। ଆଉ ଏ ପୋଲଟ୍ରି କ୍ଲଷ୍ଟରରେ ଆମର 100 100 ଜଣ ଯାକ ମା ଅଛନ୍ତି। ଆମର ଯେଉଁ ମହାସଂଘର ଯେଉଁ 110ଟା SHG ଅଛି, ସେଇ 10ଟା SHG ଭିତରୁ ମାଆମାନଙ୍କୁ 200 ମାଆମାନଙ୍କୁ ନେଇକି 2ଟା ପୋଲଟ୍ରି କ୍ଲଷ୍ଟର କରିଛୁ। ମାଆମାନେ ରଖିଛନ୍ତି କଲର୍ ବ୍ରଏଲର ବେଶୀ ରଖିଛନ୍ତି, କାହିଁକିନା ସେଇଟା ଉଭୟ ଅଣ୍ଡା ଆଉ ମାଂସ ପାଇଁ। ଆଉ ଲେୟର କୁକୁଡ଼ା ରଖିଛନ୍ତି ମାଆମାନେ, ସେଇଟା ଅଣ୍ଡା ଦିଆ କୁକୁଡ଼ା, ସେଇଟା ରେଗୁଲାର ଅଣ୍ଡା ଦେଉଛି ସେଇଟା। ଆଉ
ମହାକାଳପଡ଼ା ବ୍ଲକରେ 10ଟି କ୍ଲଷ୍ଟର ଗଠନ କରାଯାଇଥିବା ବେଳେ ଜମ୍ବୁ ପଞ୍ଚାୟତରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ବାବା ତାରକନାଥ ଏବଂ ମା ବାସନ୍ତୀ ନାମକ 2ଟି କ୍ଲଷ୍ଟର ଗଠନ କରାଯାଇଛି। ପ୍ରତି କ୍ଲଷ୍ଟରର 100 ଜଣ କରି 2ଟି କ୍ଲଷ୍ଟରର 200 ଜଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ କୁକୁଡ଼ା ଛୁଆ, ଆବଶ୍ୟକୀୟ ଔଷଧପତ୍ର, ଚିକିତ୍ସା ଜୀବିକା ମିଶନ ପକ୍ଷରୁ କ୍ଲଷ୍ଟର ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏଥିପାଇଁ ଜୀବିକା ମିଶନ ପକ୍ଷରୁ ପ୍ରତି କ୍ଲଷ୍ଟରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି।
ଆମ ଅଞ୍ଚଳର ଏ ଜମ୍ବୁ ପଞ୍ଚାୟତ ଅଞ୍ଚଳର ଯେଉଁ ମହିଳାମାନେ କ୍ଲଷ୍ଟର ସବୁ କରିକିରି କୁକୁଡ଼ା ପାଳନ କରୁଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ନିଜେ କୁକୁଡ଼ା ରଖି ସେମାନଙ୍କର ଆର୍ଥିକ ସ୍ୱାବଲମ୍ବୀ ସହିତ ଆମ ଏ ଅଞ୍ଚଳ ପାଇଁ ବା ଆମ ପାଖ ଆଖ ଅଞ୍ଚଳ ପାଇଁ ଏକ ଦୃଷ୍ଟାନ୍ତମୂଳକ ସେମାନଙ୍କର କର୍ମସଂସ୍ଥାନ ବା ନିଜର ସ୍ୱାବଲମ୍ବୀଶୀଳ ଯେଉଁ ଚିନ୍ତା ଭାବନାକୁ ସୃଷ୍ଟି କରିଛନ୍ତି, ଯାହାଫଳରେ ମହିଳାମାନେ ନିଜେ ଆତ୍ମନିର୍ଭର ହେବା ସହିତ ନିଜ ପରିବାରର ଆର୍ଥିକ ଉନ୍ନତି ଏବଂ ସେମାନଙ୍କର ବ୍ୟକ୍ତିଗତ ବିକାଶରେ ମଧ୍ୟ ବହୁତ କିଛି ସହଯୋଗ ବା ସହାୟତା ହୋଇପାରୁଛି।
ମହାକାଳପଡ଼ା ବ୍ଲକରେ ଆମେ ଯାବତ୍ 10ଟା ଉତ୍ପାଦକ ଗୋଷ୍ଠୀ ଆମେ କରିଛୁ ବା ପୋଲଟ୍ରି କ୍ଲଷ୍ଟର କରିଛୁ 10ଟା, ଯେଉଁଥିରେ କି ଆମେ ଗୋଟେ କ୍ଲଷ୍ଟରରେ 100 ହାଉସ୍ ହୋଲ୍ଡକୁ ଇନଭଲ୍ଭ କରିଛୁ। ଏଇ ବର୍ଷ ଆର୍ଥିକ ବର୍ଷରେ ଗୋଟେ କ୍ଲଷ୍ଟରକୁ ଲକ୍ଷେ ଟଙ୍କା ଲେଖା ସହଯୋଗ ଦିଆହେଇଛି, ଏଇଟା GPLFକୁ। ଭେଟନାରୀ ତା ସହିତ ଭେଟନାରୀ ଡିପାର୍ଟମେଣ୍ଟର ସହିତ ଆମେ ମିଶାଇକି ସେମାନଙ୍କୁ ଚିକ୍ସ ଆଉ ଭ୍ୟାକ୍ସିନ୍ ଏସବୁ ସହଯୋଗ ସେମାନଙ୍କୁ ଦିଆଯାଉଛି।
ମହିଳାମାନେ କଲର ବାର୍ଡ, କଡ଼କନାଥ ପ୍ରଜାତିର କୁକୁଡ଼ା ପାଳନ କରୁଥିବା ବେଳେ ଉତ୍ପାଦିତ ହେଉଥିବା ଅଣ୍ଡା ଗୋଟି ପ୍ରତି 7ରୁ 8 ଟଙ୍କା ଏବଂ କୁକୁଡ଼ା ଗୋଟା 500ରୁ 800 ଟଙ୍କାରେ ବିକ୍ରୟ କରିଥାନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।